ରାଜ୍ୟ ପୋଲିସର ବଡ଼ ଧରଣର ବୈଠକ ଫୁଲବାଣୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ହେଉଥିବା ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୂର ଖୁରାନିଆ। ଏଥିରେ ରାଜ୍ୟ ପୋଲିସର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ସିଆରପିଏଫ୍, ବିଏସ୍ଏଫ୍ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେହିପରି କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଏସ୍ପିମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟକୁ ମାଓବାଦୀ ମୁକ୍ତ କରିବା ପାଇଁ ବଡ଼ ଧରଣର ରଣନୀତି ପ୍ରସ୍ତୁତି ଲାଗି ଏହି ବୈଠକ ହେଉଥିବା କୁହାଯାଉଛି। ତ୍ରିନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୁଲବାଣୀରୁ। ତ୍ରିନାଥ, ଜାଣିବାକୁ ଚାହିଁବୁ, ମାଓ ମୁକାବିଲା ପାଇଁ ଆଉ ଏକ ବଡ଼ ଧରଣର ବୈଠକ, ଯେଉଁ ବୈଠକରେ ଷ୍ଟ୍ରାଟେଜି ତିଆରି ହୁଏ କି କେମିତି ମାଓବାଦୀଙ୍କୁ ଦମନ ବା ମାଓ ସଫା ଅଭିଯାନରେ ଆଗକୁ ବଢ଼ିବେ ସୁରକ୍ଷା ବାହିନୀ। ତ କଣ ଆଲୋଚନା ହେଉଛି ଏ ବୈଠକରେ?
ନିହାତି ଭାବେ ରାଜଶ୍ରୀ, ଆପଣ ଯେମିତି କହୁଛନ୍ତି, ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ବଡ ଧରଣର ବୈଠକ ଚାଲିଛି। ଯୋଉ ବଡ ଧରଣର ବୈଠକ ଅନୁମାନ କରାଯାଉଛି, ଏଠି ଗୋଟେ ବଡ ଧରଣର ରଣନୀତି ପାଇଁ ତାଙ୍କର ବୈଠକ ହେଇଛି। ଏବଂ ଏହି ବୈଠକରେ ମୁଁ କହି ରଖେ, ଆପଣଙ୍କର 5ଟା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଆମର ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ତା ସହିତ ବିଏସ୍ଏଫ ର ଡିଜି ଚାରୁଧ୍ୱଜ ଅଗ୍ରୱାଲ, ସିଆରପିଏଫ ର ବରିଷ୍ଠ ଅଧିକାରୀ ଏବଂ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ମାନେ ମଧ୍ୟ।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚୁଛନ୍ତି। ଯେହେତୁ 5 ଜିଲ୍ଲାର ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି ଏ ବୈଠକରେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ମାଓ ପ୍ରବଣ ଜିଲ୍ଲା, ସେହି ଜିଲ୍ଲାଗୁଡ଼ିକରେ କେମିତି ବର୍ଡରକୁ ଜଗାଯିବ, ମାଓବାଦୀଙ୍କଠୁ ସୁରକ୍ଷା ଦିଆଯିବ ଏବଂ ସବୁଠୁ ବଡ଼ କଥା ହେଲା ମାଓବାଦୀଙ୍କୁ ସଫା କରାଯିବ ସେ ଅଞ୍ଚଳରୁ, ସେ ନେଇକି ଆଜିର ବୈଠକରେ ରଣନୀତି ସ୍ଥିର ହେଉଛି ଏବଂ ଫୁଲବାଣୀରେ ବସିଛି ଏ ବୈଠକ। ପୋଲିସ ମୁଖ୍ୟାଳୟରେ ହେଉଥିବା ଏ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ନିଜେ ପୋଲିସ ଡିଜି ଯୋଗେଶ ବାହାଦୂର ଖୁରାନିଆ, ଯାହାଙ୍କର ଖୁବ୍ ଅଧିକ ଅଭିଜ୍ଞତା ରହିଛି ମାଓ ଦମନକୁ ନେଇ। କାହିଁକିନା ଯୋଗେଶ ବାହାଦୂର ଖୁରାନିଆଙ୍କୁ ଆମେ ବିଗତ ଦିନରେ ଦେଖିଛେ ଯେ ଯେତେବେଳେ ମାଓ ପ୍ରବଣ ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲେ, ସେତେବେଳେ କେମିତି ମାଓ ଦମନ ନେଇ ନା କେବଳ ଷ୍ଟ୍ରାଟେଜି ତିଆରି କରିଥିଲେ, ବରଂ ସଫଳତା ମଧ୍ୟ ସେଥିରେ ଅର୍ଜନ କରିଥିଲେ ଏବଂ ତାଙ୍କର ଅଭିଜ୍ଞତା ହିଁ କୋଉଠି ନା କୋଉଠି ଇଏ ଅପରେସନକୁ ଆଗକୁ ନେବାରେ ସହାୟକ ହେବ ଏବଂ ଯେଉଁଥିରେ ପୋଲିସ ଡିଜି ନିଜେ ଅଧ୍ୟକ୍ଷତା କରୁଛନ୍ତି ଆଉ 5 ଜିଲ୍ଲାର ଏସ୍ପି ମଧ୍ୟ ଯୋଗ ଦେଇଛନ୍ତି। ତ୍ରିନାଥ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବୁ, ନିଜେ ପୋଲିସ ଡିଜି ଯେତେବେଳେ ଯୋଗ ଦେଉଛନ୍ତି ଏବଂ ଯାହାଙ୍କର ଅଭିଜ୍ଞତା ରହିଛି ମାଓଙ୍କୁ କେମିତି ଦମନ କରାଯାଏ, ଯେଉଁଥିରେ ସଫଳତା ପାଇ ଓଡ଼ିଶାର ଅନେକ ଜିଲ୍ଲାରୁ ମାଓ ସଫା ମଧ୍ୟ ହୋଇଛନ୍ତି, କିନ୍ତୁ 5 ଜିଲ୍ଲାର ଏସ୍ପି ଯେଉଁମାନେ ଯୋଗ ଦେଇଛନ୍ତି, ସେ 5 ଜିଲ୍ଲା ଆମେ ଜାଣିବାକୁ ଚାହିଁବୁ ଯେଉଁଠି ମାଓ ସକ୍ରିୟ ଅଛନ୍ତି ଏବଂ ବୈଠକ ସରିଲାଣି କି?
ମଧ୍ୟ ବୈଠକ ଜାରି ରହିଛି। ଯୋଉ ଜିଲ୍ଲା ପୋଲିସ ମୁଖ୍ୟାଳୟର ଯୋଉ କନଫରେନ୍ସ ଅଛି, କନଫରେନ୍ସ ହଲ୍ ଅଛି, ସେଥିରେ ତାଙ୍କର ରୁଦ୍ଧଦ୍ୱାର ବୈଠକ ଚାଲିଛି। ଏଇ ଯୋଉ ବୈଠକ ଚାଲିଛି, ନିହାତି ଭାବେ ଅନୁମାନ କରାଯାଉଛି ଏଠି ଯୋଉ କନ୍ଧମାଳ ସମେତ ଯୋଉ ଆଖପାଖ ଜିଲ୍ଲାରେ ମାଓବାଦୀ ମାନେ ଅଛନ୍ତି, ସଂଗଠିତ ଅଛନ୍ତି, ତାଙ୍କୁ କିଭଳି ନିପାତ କରାଯିବ ଆଉ ମାଓ ମୁକାବିଲା, ନକ୍ସଲ ମୁକାବିଲା କରାଯିବ, ଏଥିପାଇଁ ବଡ ଧରଣର ରଣନୀତି ପାଇଁ ସେଠାରେ ବୈଠକ ଚାଲିଥିବା ଯାହା ଅନୁମାନ କରାଯାଉଛି। ଏଇ ବୈଠକରେ ବହୁତ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତ ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ସିଆରପିଏଫ, ବିଏସ୍ଏଫ ର ଅଧିକାରୀ ମାନେ ମଧ୍ୟ ରହିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଯୋଉ କନ୍ଧମାଳ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାରେ ବର୍ତ୍ତମାନ 2ଟି ମାଓବାଦୀ ସଂଗଠନ ସକ୍ରିୟ ରହିଛନ୍ତି। ତା ସହିତ ସିପିଆଇ ମାଓବାଦୀ ଯୋଉ ଛତିଶଗଡ଼ର ବଡ ଧରଣର କୁମ୍ବିଂ ଅପରେସନ ଚାଲିଛି, ସେପଟରୁ ମଧ୍ୟ ପଳାୟନ କରି ଏପଟେ ଓଡିଶା ମୁହାଁ ହୋଇଥିବା ଯାହା ଅନୁମାନ କରାଯାଉଛି। ଏଇଥିପାଇଁ ବୋଧହୁଏ ଆଜି କନ୍ଧମାଳ ଜିଲ୍ଲାର ପୋଲିସ, କନ୍ଧମାଳ ଜିଲ୍ଲାର ଏଇ ଯୋଉ ଫୁଲବାଣୀ ସ୍ଥିତ ଡିପିଓ ହଲ୍ ରହିଛି, ଏଠାରେ ଡିଜିପି ନିଜେ ଆସି ବୈଠକ କରୁଛନ୍ତି ଏବଂ ଏହି ବୈଠକ ବର୍ତ୍ତମାନ ମଧ୍ୟ ଜାରି ରହିଛି। ରାଜଶ୍ରୀ।
ଓକେ, ଯାହା ଆପଣ କହୁଛନ୍ତି ଯେ ଏବେ ବି ବୈଠକ ଜାରି ରହିଛି, ଯେଉଁଥିରେ ସିଆରପିଏଫ, ବିଏସ୍ଏଫ୍ ଏବଂ ଆଇବିର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ଯେଉଁମାନେ ରୂପରେଖ ଦିଅନ୍ତି ମାଓ ଦମନରେ। ଏବଂ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଅନେକ ଜିଲ୍ଲାରୁ ମାଓବାଦୀଙ୍କୁ ସଫା କରାଯାଇଥିଲା, ତାପରେ ବି ମାଓବାଦୀମାନେ ଅନେକ ସମୟରେ କିଛି ଦିନର ନିରବତା ପରେ ଯେଉଁ ଉପସ୍ଥିତି ଜାହିର କରୁଛନ୍ତି ତ୍ରିନାଥ, ତାଙ୍କ ଗଡ଼କୁ କେମିତି ଭେଦିବ, ଲାଲବାଦୀଙ୍କ ଗଡ଼କୁ କେମିତି ଭେଦିବେ ପୋଲିସ ତ୍ରିନାଥ, ଇଏ ବଡ଼ ପ୍ରଶ୍ନ। କାହିଁକିନା ଗୋଟିଏ ପଟେ ମାଲକାନଗିରି କଥା କୁହନ୍ତୁ, ଯେଉଁଠି ଛତିଶଗଡ଼ ସୀମା ଲାଗିଛି ଏବଂ ଯେଉଁଠି ସବୁବେଳେ ମାଓବାଦୀ ସକ୍ରିୟ ଥାନ୍ତି, ସେସବୁ ଅଞ୍ଚଳରେ ମାଓଙ୍କୁ ଦମନ କରିବାରେ ଏବେ ବି ଆମେ ସଫଳତା ପାଇପାରୁନେ। ତ ସେ ସବୁ ଜାଗା ପାଇଁ ରଣନୀତି ସ୍ଥିର ହେଉଛି ତ୍ରିନାଥ?
ନିହାତି ଭାବେ ଯଦି ଆମେ କହିବା, ଯୋଉ ମାଓବାଦୀ ଦମନ କ୍ଷେତ୍ରରେ ରାଜ୍ୟ ପୋଲିସ ପଛରେ ମଧ୍ୟ ନାହିଁ, କାହିଁକି ନା କନ୍ଧମାଳ ଜିଲ୍ଲାରେ ଆପଣ ଦେଖିଥିବେ ନିକଟ ଅତୀତରେ ମଧ୍ୟ ଯଦି AK-47 ଧାରୀ ଜଣେ ମାଓବାଦୀକୁ ଏମାନେ ନିହତ କରିଥିଲେ ଏବଂ ଯୋଉ କୁମ୍ବିଂ ଅପରେସନ ହେଇଥିଲା ସେଠି ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଥିଲା। ଏହା ସତ୍ତ୍ୱେ ଯୋଉ କନ୍ଧମାଳ ଜିଲ୍ଲା ସମେତ ଆମର ଯୋଉ ଆଖପାଖ ପଡୋଶୀ ଜିଲ୍ଲା ରହିଛି, ଏହା ଛତିଶଗଡ ପର୍ଯ୍ୟନ୍ତ ତାର ଜଙ୍ଗଲର କରିଡର ରହିଛି। ତେଣୁ ସେଇ ଯୋଉ ଜଙ୍ଗଲର ସୁଯୋଗ ନେଇ ସେମାନେ ଆସି ଓଡିଶା ମୁହାଁ ହଉଛନ୍ତି ଏବଂ ଓଡିଶାର ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ରହି ସେମାନଙ୍କର ମାଓବାଦୀ ସଂଗଠନ କୁ ସକ୍ରିୟ ରଖିଛନ୍ତି। ବିଭିନ୍ନ ସମୟରେ ମାଓବାଦୀ ମାନେ ତାଙ୍କର ଉପସ୍ଥିତି ମଧ୍ୟ ଜାହିର କରୁଛନ୍ତି, ବିଭିନ୍ନ ଜାଗାରେ ମାଓ ପୋଷ୍ଟର ମାରୁଛନ୍ତି। ଯଦି ଏବେ
ଏବଂ ଲାଲ ବାହିନୀର ଗଡ଼କୁ ଧ୍ୱଂସ କରିବାକୁ ହେଲେ କୁହାଯାଏ ନା, ପ୍ରଥମେ ତାଙ୍କର ଅର୍ଥର ଅବସ୍ଥାକୁ ଦୁର୍ବଳ କରିବାକୁ ପଡେ। କେଉଁଠୁ ସେମାନେ ଅର୍ଥ ଆଣୁଛନ୍ତି, କେଉଁଠୁ ବିପୁଳ ପରିମାଣର ମାଓ ସାମଗ୍ରୀ ଆଣୁଛନ୍ତି, ଯାହାକୁ ନେଇ ସେମାନେ ରକ୍ତର ହୋଲି ଖେଳୁଛନ୍ତି, ତାକୁ ପ୍ରଥମେ ସେ ସୋର୍ସକୁ ବନ୍ଦ କରିବାକୁ ପଡେ। ତାପରେ ରଣନୀତି ମଧ୍ୟ ସ୍ଥିର ହୁଏ ଯେ କେମିତି ଲାଲ ବାହିନୀର ଇଏ ଗଡ଼କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ।